ବହୁତ ଘରେ ନିଜ ମାଆଙ୍କୁ ବି ରେସପେକ୍ଟ ଦେଉନାହାନ୍ତି ପିଲାମାନେ। ମୁଁ ପଲ୍ଲବୀ ରାୟ, ବାରିପଦାରୁ। ଏବେ ମୁଁ ଭୁବନେଶ୍ୱରରେ ରହୁଛି। ଯେବେଠୁ 2017ରେ ମୋର 10th pass out ପରେ ମୁଁ ଭୁବନେଶ୍ୱର ଆସିଲି। ଏଇଠି ଡିପ୍ଲୋମା ଇନ୍ ଆର୍କିଟେକ୍ଚର କଲି ସୁଧାନନ୍ଦ କଲେଜରେ। ତାପରେ ମୋର ବିଜେବି କଲେଜରେ ଏବେ IMBA ଚାଲିଛି। ମୁଁ ଇଣ୍ଟେରିୟର ବି କରିଛି ତା ସହିତ। ଏବେ ମୋର ବିଜନେସ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ୱାନ୍ ଇୟର୍ ହେଲା, 2 ଇୟର୍ସ ହେଲାଣି ମୋର ଡିଜାଇନିଂ ମୋର ଚାଲିଥିଲା। ତାପରେ ମୁଁ ଏଜୁକେସନ୍କୁ ଯେତେବେଳେ ଓହ୍ଲେଇଲି, ସେତେବେଳେ ଜାଣିଲି କି ଚ୍ୟାଲେଞ୍ଜେସ୍ ତ ବହୁତ ଅଛି ଓଭିୟସଲି, ବଟ୍ ଏବେ ଲକ୍ଷ୍ୟ ମୋର ଭଲ ଚାଲିଛି, ଯାହା ବି ଚାଲିଛି। ଏବେ ମୋର ପ୍ୟାନ୍ ଇଣ୍ଡିଆ ଥିଲା, କାମ କରିବାର ଇଚ୍ଛା ଥିଲା, ତ ଏବେ ମୋର ସିନ୍ସ ଜାନୁଆରୀରୁ ପ୍ୟାନ୍ ଇଣ୍ଡିଆ ମୋର ଏବେ କାମ ଚାଲିଛି।
ତାହେଲେ ଆପଣ ବର୍ତ୍ତମାନ କହିବା ପାଇଁ କ'ଣ ଚାହୁଁଛନ୍ତି?
ଏବେ କହିବା ପାଇଁ ଆଉ ଆପଣ କ'ଣ କହିବେ? ମୁଁ ଆଉ ଏବେ
ଆପଣଙ୍କ ପ୍ରଫେସନ ଉପରେ କ'ଣ ଆପଣ ଦର୍ଶକମାନଙ୍କୁ ଦେଇପାରିବେ?
ମୁଁ ଏଇଟା କହିବି ଯେ interior designing field is a challenging field for everyone, ଯେଉଁମାନେ କି ଏବେ ଫ୍ରେସର୍ସ ଅଛନ୍ତି କି ଯେଉଁମାନେ ଅଛନ୍ତି। ତ ଯଦି ଆମେ କ୍ରିଏଟିଭିଟି ଆମର ନିଜର ଦେଖେଇବାର ଅଛି ଡିଜାଇନିଂ ଉପରେ, ତ ଆମେ ସେଇ ହିସାବରେ କାମ କରିପାରିବା। ଆଉ ଆଗକୁ ୟୁଥ୍ସ ମାନେ ଯେଉଁମାନେ ମୋ ଏଜ୍ର ହେଇଗଲେ କି ମୋଠୁ ବଡ଼ ହେଇଗଲେ କି ସାନ ହେଇଗଲେ, ମୁଁ ସେଇମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି କି entrepreneurship world is a very great and creative world to showcase your talent and obviously achievements ମିଳିବ। ଟିକେ ହାର୍ଡ଼ୱାର୍କ କଲେ ଆଚିଭମେଣ୍ଟସ୍, ମୋତେ ବି ଦେଖୁଛନ୍ତି ଆଜି, ତ ସେଇ ହିସାବରେ ଆଚିଭମେଣ୍ଟସ୍ ଆପଣଙ୍କୁ ମିଳିବ।
ପୁଣି ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଆପଣଙ୍କର ଇଣ୍ଟେରିୟର ଡେକୋରମ୍ ଉପରେ ବା ଆର୍କିଟେକ୍ଚର ଉପରେ ଆପଣ ବିଭିନ୍ନ ପ୍ରକାର ମେକାନିଜିମ୍ ସବୁ ରହିଛି।
ଆଜ୍ଞା।
ସେ ମେକାନିଜିମ୍ ଉପରେ ଦର୍ଶକମାନଙ୍କୁ କିଛି।
ମେକାନିଜିମ୍ ଉପରେ ଯଦି ମୁଁ କହିବି କି ଗୋଟେ ଅଛି ଟେକ୍ନିକାଲ୍ ଫିଲ୍ଡ, ଯେଉଁଟାକି ଆମେ ସଫ୍ଟୱେରରେ ଡିଜାଇନ୍ କରୁଛୁ। ଆମେ ବିଭିନ୍ନ ସଫ୍ଟୱେର୍ସ ୟୁଜ୍ କରୁଛୁ ଟୁ ଡିଜାଇନ୍ ସମଥିଙ୍ଗ। ଯେମିତିକି ଆପଣଙ୍କର ଘର ଆମକୁ ଡିଜାଇନ୍ କରିବା ପାଇଁ ଦେଉଛନ୍ତି, ଆମେ ତାକୁ ଆପଣଙ୍କ ବଜେଟ୍ ହିସାବରେ ଆମେ ଭଲ ଡିଜାଇନ୍ କରିକି ବି ଦେଉଛୁ। ଆଉ ଗୋଟେ ଆସୁଛି ଏକ୍ଜିକ୍ୟୁସନ୍, ଯେଉଁଟାକି ଭେଣ୍ଡର୍ସ ଯେଉଁମାନେ, ଆମେ ଯେଉଁ ଡିଜାଇନ୍ ଆପଣଙ୍କୁ ସଫ୍ଟୱେରରେ କରିକି ଦେଖେଇବୁ, ସେଇଟା ଆପଣ ରିଆଲିଟିରେ ବି ଆପଣଙ୍କୁ ଆମେ ସେମିତି ସେମ୍ ଡିଜାଇନ୍ କରିକି ଦେବୁ। ତ ସେଇଥିପାଇଁ କାର୍ପେଣ୍ଟର୍ସ ୟୁଜ୍ ହୁଏ, ଭେଣ୍ଡର୍ସ, ତା ସହିତ ମେଟେରିଆଲ୍ସ ୟୁଜ୍ ହୁଏ, ଆମର କିଛି ଆଇଡ଼ିଆଜ ୟୁଜ୍ ହୁଏ, ମଡ଼ର୍ଣ୍ଣ ଆର୍କିଟେକ୍ଚରାଲ୍ ଯାହା ବି ସବୁ ଆସୁଛି ଏବେ, ସେଇଗୁଡ଼ା ବି ୟୁଜ୍ ହେଉଛି।
ଆଚ୍ଛା, ଆପଣଙ୍କର ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ଆମେ ମାନପତ୍ରରେ ଦେଖୁଥିଲୁ ଯେ ମାନବ ସେବା ଏବଂ ମାଧବ ସେବା ଭିତରେ ପାର୍ଥକ୍ୟ କ'ଣ?
ମୁଁ ଯଦି କହିବି କି ଆଗ ତ ନିଜ ବାପା ମାଆଙ୍କର ସେବା କର, ନିଜ ମାଆଙ୍କୁ ବାପାଙ୍କୁ ସବୁବେଳେ ସମ୍ମାନ କର। ସେଇଟା ହିଁ ଆପଣଙ୍କୁ ଆଗକୁ ବଢ଼େଇବ, because ମୋ ପଛରେ ମୋ ମମ୍ ହିଁ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଆଉ ମୋର ସେମିତି ଆଉ କେହି ସପୋର୍ଟର ନାହାନ୍ତି। ସେ ସବୁବେଳେ ସବୁ ଜାଗାରେ ଠିଆ ହେଇଥାନ୍ତି। କେଉଁଠି ବି ମୁଁ ଆଚିଭମେଣ୍ଟସ୍ ପାଇଲି କି କେଉଁଠି ବି, ସବୁ ଜିନିଷ ତାଙ୍କୁ ହିଁ ଡେଡ଼ିକେଟେଡ଼। ଆଉ ରହିଲା ମାନବ ସେବା, ତ ଫାର୍ଷ୍ଟ ଜିନିଷ ତୁମେ ଯେତିକି ବି, ମୋ ମମ୍ ମୋତେ ସବୁବେଳେ କୁହନ୍ତି କି ଯେତିକି ବଡ଼ ହେଇଯା ତୁ, କିନ୍ତୁ ତୋର ଗ୍ରାଉଣ୍ଡ ଲେଭେଲ୍ କେବେ ତୁ ଭୁଲିବୁନି, ତୁ କେଉଁଠୁ ଉଠିକି ଆସିଛୁ। ତ ସେଇ ଜିନିଷ କେବେ ବି ଭୁଲିବା କଥା ନୁହଁ।
ଏମିତି କେବେ ଆପଣ ସୋସିଆଲ ଆକ୍ଟିଭିଟିଜରେ ସାମିଲ ହେଇଛନ୍ତି?
ହଁ, ମୁଁ ହେଇଛି, ସୋସିଆଲ ଆକ୍ଟିଭିଟିଜରେ ସାମିଲ ହେଇଛି। ତା ସହିତ ମୁଁ ନିଜେ ଗୋଟେ ପ୍ରଫେସନାଲ୍ ଡାନ୍ସର୍, ତ ମୁଁ ଡାନ୍ସ ବି କରେ। ସେଇ ଉପରେ ବି ମୋର ନଲେଜ୍ ଅଛି। ଏବେ ରିସେଣ୍ଟଲି ୱମେନ୍ସ ଡେ ବି ଗଲା, ମୁଁ ସେଥିରେ ବି ଗୋଟେ ଇଭେଣ୍ଟ ଥିଲା, ମୁଁ ସେଠି ବି ଇନଭିଟେସନ୍ ଆସିଥିଲା, ଯାଇଥିଲି। ତ ହେଇଛି, ମୁଁ ସାମିଲ ହେଇଛି ବହୁତ ଜାଗାରେ।
ଆପଣଙ୍କର ଆଉ କ'ଣ କ'ଣ ସବୁ ଦକ୍ଷତା ଭିତ୍ତିକ ଅଛି, ଯାହାକି ସମାଜକୁ ଆଦର୍ଶ ଭାବେ ଗ୍ରହଣ କରିପାରିବ?
ମୁଁ ଇଭେଣ୍ଟସ୍ ବି କରେ। ଝିଅ ପିଲାଙ୍କୁ ଏତେ ମାନେ ସପୋର୍ଟ ମିଳେନି ତାଙ୍କ ଘରୁ to showcase their talent, but ମୋତେ ମିଳିଛି ସେଇ ଜିନିଷ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁମ୍ବାଇ ଗଲି କି ମୁଁ ଯେତେବେଳେ ଫାର୍ଷ୍ଟ ପୁନେ ଗଲି, ସେପଟ ପ୍ରୋଜେକ୍ଟ ଦେଖିଲି, ସେପଟେ ବେଶୀ ସ୍କୋପ୍ ଅଛି। ଓଡ଼ିଶା ପିପଲ୍ସ ମାନେ ସେତିକି ସ୍କୋପ୍ ଦେଉନାହାନ୍ତି। I don't know କି ମାନେ ମୁଁ ଦେଖିଛି କ୍ଲାଏଣ୍ଟସ୍ ମାନେ କି ତୁ ଝିଅ ପିଲା ଅଛୁ, ତୁ କେମିତି ବିଜନେସ୍ କରିବୁ, କି ଇଭେନ୍ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ମାନେ ବି ସେଇ ଜିନିଷ କୁହନ୍ତି। ବଟ୍ ସେଇ ଜିନିଷ କହିବାଟା ଭୁଲ। ଆକ୍ଚୁଆଲି ଝିଅ ପିଲାମାନେ ହିଁ ଆଗକୁ ବଢ଼ୁଛନ୍ତି ଆଜ୍ଞା। ମାନେ ଆପଣ ନିଜେ ଜାଣିଥିବେ ଯେତିକି ଏବେ ଦ୍ରୌପଦୀ ମୁର୍ମୁ ବି ଆମ ଓଡ଼ିଶାର ହିଁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଏମିତି ଝିଅ ପିଲାଙ୍କୁ ଟିକେ ସପୋର୍ଟ କଲେ ନା, ଘରୁ ଟିକେ ସପୋର୍ଟ ମିଳିଲେ, ଜଜମେଣ୍ଟାଲ ନ ହେଇକି ତାଙ୍କୁ ସପୋର୍ଟ କର, ସେମାନେ ତାଙ୍କୁ କ୍ରିଏଟିଭିଟି ଦେଖେଇବେ।
ଯଦି ତୁମେ ଜଜମେଣ୍ଟାଲ ହେବ, ତାହେଲେ ସେମାନେ ଦେଖେଇ ପାରିବେନି। ତ I request କି ମୁଁ ସମସ୍ତଙ୍କ ସବୁ ଫ୍ୟାମିଲି ମେମ୍ବର୍ସ ଗୋଟେ ଗୋଟେ ଝିଅ ଥିବେ, ଯାହାକୁ ଇଚ୍ଛା ଥିବ ଅଣ୍ଟରପ୍ରେନର ହେବା ପାଇଁ, ଯାହାକୁ ଇଚ୍ଛା ଥିବ ଇଣ୍ଟେରିୟର ଡିଜାଇନର ହେବା ପାଇଁ, ଯାହାକୁ ଇଚ୍ଛା ଥିବ ଇଭେଣ୍ଟ ଅର୍ଗାନାଇଜର ହେବା ପାଇଁ, ଯାହାକୁ ଇଚ୍ଛା ଥିବ ଡାନ୍ସର ହେବା ପାଇଁ, ଆକ୍ଟର ହେବା ପାଇଁ, ତ ଆପଣମାନେ ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ସେ ତାହେଲେ ଯାଇକି ସେ ଆଗକୁ ବଢ଼ିବେ। ଇଭେନ୍ ତାଙ୍କୁ ଏତିକି ଜଜମେଣ୍ଟାଲ ହୁଅନ୍ତୁନି। ଡୋଣ୍ଟ ଜଜ୍, ମାନେ ଆମ ଝିଅ ପିଲା ତୁମେ କେମିତି ବିଜନେସ୍ କରିବ। ମୁଁ being a girl, I am an entrepreneur. ଝିଅ ପିଲା ହେଇକି ମୁଁ ବି ବିଜନେସ୍ କରିକି ବସିଛି। ମୋର ସବୁ ଜିନିଷ ଭଲ ଚାଲିଛି ମହାଦେବଙ୍କ ଦୟାରୁ। But the thing is that କି ତୁମେ ସେତିକି ଜଜମେଣ୍ଟାଲ ହେବା ଦରକାର ନାହିଁ। Society is very judgmental. ସେଇ ଜଜମେଣ୍ଟାଲଟାକୁ ଟିକେ ଇଗ୍ନୋର କର ଆଉ ଲକ୍ଷ୍ୟ କେବେ ବି ଫୋକସ୍ ସବୁବେଳେ ରହିବା ଦରକାର।
ଆପଣ ତ ଫିଲ୍ଡରେ ପ୍ରାୟତଃ ଆପଣ ଯେଉଁ ଆର୍କିଟେକ୍ଟ ଉପରେ ଗୋଟେ ଫିଲ୍ଡ ରୁଟିନ୍ ରହୁଛି,
ହଁ, ମୋ ରୁଟିନ୍, ହଁ, ୟେସ୍।
ସେ ଫିଲ୍ଡ ରୁଟିନ୍ ଆପଣ ଗୋଟେ ଏମିତି ବାର୍ତ୍ତା ଗୋଟେ ରଖନ୍ତୁ ଯେ ଆପଣଙ୍କୁ ସେ ଫଲୋ କରିବେ, ଯେଉଁମାନଙ୍କର ଚେଷ୍ଟା ରହିଛି ଆଗକୁ ଉଠିବା ପାଇଁ।
ଫର୍ଷ୍ଟ ଜିନିଷ ମୁଁ କହିବି, ଯଦି ତୁମେ ଆଗକୁ ଉଠିବା ପାଇଁ ଚାହୁଁଛ, ଆଗେ ନିଜେ ନିଜ ଭିତରେ ସେତିକି କନଫିଡେନ୍ସ ଆଣ କି ଆମେ ଏ କାମ କରିପାରିବୁ। ଗୋଟେ ଫିଲ୍ଡ ଚୁଜ୍ କର, ନିଜକୁ ସେଇଥିରେ ଷ୍ଟ୍ରଙ୍ଗ କର। 10ଟା ଜାଗାରେ ମୁହଁ ମାରିବା, 10ଟା ଆଜି ମୁଁ ଏଇଟା ବି କରିଦେବି, ସେଇଟା ବି କରିଦେବି, ସେଇଟା ବି କରିଦେବି, ସେଇ ଜିନିଷ କରିବା ଦରକାର ନାହିଁ। ଗୋଟେ ଲକ୍ଷ୍ୟ ରଖ କି ମୋତେ ସେଇ ଜାଗାରେ ପହଞ୍ଚିବାର ଅଛି। ଆଉ ତା ସହିତ ବୁକ୍ସ ମୁଁ କିଛି ରେଫର୍ କରିବି ବୁକ୍ସ ପଢ଼ିବା ପାଇଁ, ବୁକ୍ସ ପଢ଼ିବା ପାରିବେ ସେମାନେ। ତା ସହିତ ସକାଳୁ ଉଠିକି ସେମାନେ ଯଦି କିଛି କରିବାକୁ ଚାହୁଁଛନ୍ତି, ସକାଳୁ ଉଠିକି ଆଗ ରିଡ୍ ବୁକ୍ସ। ମୁଁ ବୁକ୍ସ ବହୁତ ପଢ଼େ। ମୋ ଘରେ ବି ଆପଣ ଦେଖୁଥିବେ ବୁକ୍ସ ଥୁଆ ହେଇଛି, ବଟ୍ ମୁଁ ବୁକ୍ସ ବହୁତ ପଢ଼େ। ବୁକ୍ସ ପଢ଼, ବିଜନେସ୍ ଆର୍ଟିକଲ୍ସ ପଢ଼। କିଛି ଆର୍ଟିକଲ୍ସ ଅଛି, ଯେଉଁମାନେ ଅଲରେଡ଼ି ଅଣ୍ଟରପ୍ରେନରସିପ୍ରେ ଆଗକୁ ବଢ଼ି ଯାଇଛନ୍ତି, ସେମାନଙ୍କର ଷ୍ଟୋରି ପଢ଼, ସେମାନଙ୍କର ବାୟୋଗ୍ରାଫି ପଢ଼, ତାହେଲେ ତୁମେ ଆଗକୁ ବଢ଼ିପାରିବ। ଆଉ ଡେଲି ରୁଟିନ୍ରେ ଡେଲି ଆଟଲିଷ୍ଟ 10ଟା ପେଜ୍ ବୁକ୍ସ, ଅଣ୍ଟରପ୍ରେନରସିପ୍ ବୁକ୍ସ ପଢ଼ିବା ଦରକାର। ଆଉ ମାର୍କେଟ ଉପରେ ରିସର୍ଚ୍ଚ କରିବା ଦରକାର। ସପୋଜ୍ ଏବେ ମୁଁ ଇଣ୍ଟେରିୟର ଡିଜାଇନର, ଯଦି ମୋର ଏବେ ମେଟ୍ରେସ୍ ଉପରେ ନଲେଜ୍ ନାହିଁ, ମୁଁ ଇଣ୍ଟେରିୟର ଡିଜାଇନର ହେଇପାରିବିନି, because ମୋତେ ମେଟ୍ରେସ୍ର ଉପରେ ନଲେଜ୍ ହିଁ ନାହିଁ। ସେମିତି ବହୁତ ଜଣ ଅଛନ୍ତି, ବିନା ଅଳ୍ପ ବିଦ୍ୟା ଭୟଙ୍କରୀ। ସେ ଜିନିଷ ତୁମେ କରନି, ପୁରା ନଲେଜ୍ ନେଇକି ମାର୍କେଟକୁ ଯାଅ ଆଉ ସବୁ ଜିନିଷ ବିଟ୍ କର।
ଆଗାମୀ ଏ ଯେଉଁ ଆଗାମୀ ସରି ଗତ 8 ତାରିଖରେ ୱିମେନ୍ସ ଡେ ସାରା ବିଶ୍ୱ ପାଳନ କରିଛି।
ହଁ।
ଆପଣ ବି ଜଣେ ମହିଳା, ସେ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ଅଭିଜ୍ଞତା ଅଛି ଏବଂ କ'ଣ ଦର୍ଶକମାନଙ୍କୁ ସେ ବାର୍ତ୍ତା ଦେବେ?
ହଁ। Women's Day daily ହେଉଛି ଗୋଟେ ଗୋଟେ ମାନେ ୱିମେନ୍ସ ଡେ, because ଆମେ କେବେ ବି ବିଇଙ୍ଗ ଏ, ମତଲବ ବିଇଙ୍ଗ ଏ ମଦର କହିଦିଅ, mother of a child, being a daughter, being an elder daughter, ସମସ୍ତଙ୍କର କିଛି ନା କିଛି ରେସ୍ପନ୍ସିବିଲିଟିଜ୍ ରହୁଛି। ତୁମେ ୱିମେନ୍ସ ଡେ ପାଳନ କରୁଛ, ଠିକ୍ ଅଛି, କିନ୍ତୁ ତୁମେ ସେତିକି ରେସପେକ୍ଟ ବି କରିବା ଦରକାର ୱିମେନ୍ସ ମାନଙ୍କୁ। ବହୁତ ଘରେ ନିଜ ମାଆଙ୍କୁ ବି ରେସପେକ୍ଟ ଦେଉନାହାନ୍ତି ପିଲାମାନେ। ବହୁତ ଘରେ ନିଜ ମାଆଙ୍କୁ ବି, ନିଜ ଖୁଡ଼ି, ଦାଦା, ନିଜ ଭଉଣୀମାନଙ୍କୁ ବି ରେସପେକ୍ଟ ଦେଉନାହାନ୍ତି। ତ ତୁମେ ସେଥିରେ ୱିମେନ୍ସ ଡେ ଯାଇକି ପାଳନ କରୁଛ, ତୁମେ କାହାକୁ ଦେଖାଉଛ ୱିମେନ୍ସ ଡେ? ତ ତୁମେ ସେଇ ଜିନିଷ କରନି। ଯଦି ଆଗ ନିଜେ ରେସପେକ୍ଟ କରିବା ଶିଖ ଏଲ୍ଡର୍ସ ମାନଙ୍କୁ, ତାପରେ ତୁମେ ୱିମେନ୍ସ ଡେ ପାଳନ କରିବ କି ଯାହା କରିବ।